ଆଜି ପବିତ୍ର ଶ୍ରୀ ରାମନବମୀ। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ପ୍ରଭୁଙ୍କ ଜନ୍ମ ଜୟନ୍ତୀରେ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଲକ୍ଷ ଲକ୍ଷ ଭକ୍ତଙ୍କର ହେଉଛି ସମାଗମ। ବିଭିନ୍ନ ରୀତିନୀତି ପରେ ଦିନ 12ଟାରେ ହେଲା ଶ୍ରୀରାମଙ୍କର ସୂର୍ଯ୍ୟାଭିଷେକ। ତତଲା କଢ଼େଇରେ ସିଝୁଛି ଓଡ଼ିଶା। ସକାଳୁ ସକାଳୁ ପ୍ରଚଣ୍ଡ ତାତି। 4 ଦିନ ଯାଏଁ ନାହିଁ ତାତିରୁ ନିସ୍ତାର। ଆଜି 13ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଆଜି ସନ୍ଧ୍ୟାରେ ଶେଷ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ନିର୍ବାଚନ ପ୍ରଚାର ଶେଷ ହେବା ପୂର୍ବରୁ ଆଜି ଆସାମ ଏବଂ ତ୍ରିପୁରାରେ ନିର୍ବାଚନୀ ସଭା କରିବେ ମୋଦି। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟରେ ହେବ ଭୋଟିଂ। ରାଜସ୍ଥାନ ରୟାଲ୍ସର ବଡ଼ ବିଜୟୀ। 2ଟି ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଦେଇଥିଲା ମାତ୍। ଆଜି ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧବାର୍ଷିକୀ। 1997 ଅପ୍ରିଲ 17 ତାରିଖରେ ସବୁଦିନ ପାଇଁ ଆଖି ବୁଜିଥିଲେ ବିଜୁ ପଟ୍ଟନାୟକ। ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ପୁରା ଓଡ଼ିଶା।